ପୋଲିସ ଅଛନ୍ତି ବୈକୁଣ୍ଠ ସାର୍, ସେ ହିଁ ମୋ ଚାପ ପକାଉଛନ୍ତି କି ତୁମେ କୁହ କି ତୁମ ସ୍ୱାମୀ ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି। ମୋର ଅଭିଯୋଗ ଏଇଥିପାଇଁ କି ସାର୍ମାନେ ଯେଉଁ ଜିନିଷ ପାଇଁ ମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ମୋତେ ନ୍ୟାୟ ଦରକାର କି ମୋ ସ୍ୱାମୀଙ୍କର କାହିଁକି ସେ ଆତ୍ମହତ୍ୟା କରିବାକୁ ଯିବେ। ତ ମୁଁ ଆପତ୍ତି କରିବାକୁ ଆସିଲି ଥାନାବାଲାଙ୍କ ସହିତ କି ମୋ ସ୍ୱାମୀଙ୍କର ତ ଭଲ ଲୋକ ଥିଲେ, ତାଙ୍କର ତ କିଛି ଅସୁବିଧା ନଥିଲା, ସେ ହଠାତ୍ କାହିଁକି ସେ ଡେଥ୍ କଲେ? କାଲି ରାତିରେ ଖାଇଲେ ପିଇଲେ ଶୋଇଲେ, ହଠାତ୍ କାହିଁକି ତାଙ୍କ ଡେଥ୍ ହେଲା? ତ ମୁଁ ଆସିଲି ଆପତ୍ତି କରିବାକୁ ପୁଲିସ ଥାନାବାଲାକୁ। ଥାନାବାଲା ମୋତେ ପ୍ରେସର କରୁଛନ୍ତି କି ତୁମ ସ୍ୱାମୀକୁ ମାରିଦେଇନାହାନ୍ତି, ତୁମ ସ୍ୱାମୀ ନିଜେ ମରିଛନ୍ତି। ତ ଆତ୍ମହତ୍ୟାର କେସ୍ କରୁଛନ୍ତି, କିନ୍ତୁ ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି। ମୁଁ ଅଭିଯୋଗ କରିବାରୁ ମୋର କିଛି ଆକ୍ସନ୍ ହିଁ ନେଉନାହାନ୍ତି।
ପଛ ଛାଡ଼ୁନି ବିବାଦ ଭରତପୁର ଥାନାରୁ, କାହିଁକି ନା ପଣ୍ଡା କୁଦିଆ ଅଞ୍ଚଳରୁ ଏକ ଶବ ମିଳିଥିଲା ଆଉ ଶବକୁ ଆତ୍ମହତ୍ୟାର ରୂପ ଦେବାକୁ ବାଧ୍ୟ କରୁଥିଲେ ପରିବାର ବର୍ଗକୁ। ଆମେ ସିଧାସଳଖ ଆଲୋଚନା କରିବା ପରିବାର ବର୍ଗ, ତାଙ୍କ ସ୍ତ୍ରୀ ଅଛନ୍ତି, କ'ଣ ଘଟଣା ଘଟିଥିଲା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସନ୍ଧ୍ୟାରାଣୀ ମଲ୍ଲିକ।
କ'ଣ ଘଟିଥିଲା, କ'ଣ ଆପଣଙ୍କୁ କୁହାଗଲା?
ସାର୍, ମୋ ସ୍ୱାମୀଙ୍କର ଯେତେବେଳେ ଡେଡ଼୍ ବଡ଼ି ଆମେ ପାଇଲୁ ସେଇ କାଚରା ଗାଡ଼ିଆ ପାଖରୁ ପଣ୍ଡାକୁଦିଆରୁ, ଆଜି ସକାଳ 6ଟାରେ ପାଇଲୁ। ତ ମୁଁ ଦେଖିବାକୁ ପାଇଲି ସକାଳ 6ଟାରେ ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଝୁଲୁଛି। ତ ମୁଁ ଆପତ୍ତି କରିବାକୁ ଆସିଲି ଥାନାବାଲାଙ୍କ ସହିତ କି ମୋ ସ୍ୱାମୀଙ୍କର ତ ଭଲ ଲୋକ ଥିଲେ, ତାଙ୍କର ତ କିଛି ଅସୁବିଧା ନଥିଲା, ସେ ହଠାତ୍ କାହିଁକି ସେ ଡେଥ୍ କଲେ? କାଲି ରାତିରେ ଖାଇଲେ ପିଇଲେ ଶୋଇଲେ, ହଠାତ୍ କାହିଁକି ତାଙ୍କ ଡେଥ୍ ହେଲା? ତ ମୁଁ ଆସିଲି ଆପତ୍ତି କରିବାକୁ ପୁଲିସ ଥାନାବାଲାକୁ। ଥାନାବାଲା ମୋତେ ପ୍ରେସର କରୁଛନ୍ତି କି ତୁମ ସ୍ୱାମୀକୁ ମାରିଦେଇନାହାନ୍ତି, ତୁମ ସ୍ୱାମୀ ନିଜେ ମରିଛନ୍ତି। ତ ଆତ୍ମହତ୍ୟାର କେସ୍ କରୁଛନ୍ତି, କିନ୍ତୁ ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି। ମୁଁ ଅଭିଯୋଗ କରିବାରୁ ମୋର କିଛି ଆକ୍ସନ୍ ହିଁ ନେଉନାହାନ୍ତି। ଏବେ ମୁଁ ସେଇଠିକା ଲୋକ କାହିଁକି ଯାହା ସେ ମିଶନ୍ତି ବସନ୍ତି, ମୁଁ ଠିକ୍ ସେ ଜାଣିନି।
ମର୍ଡ଼ର କରିଛି ଆପଣ ଭାବୁଛନ୍ତି?
ମୁଁ ଜାଣିଥିଲେ କାହିଁକି ସାଙ୍ଗ ପାଖକୁ ଆସିଥାନ୍ତି? ମୁଁ ଜାଣିନି ବୋଲି ତ ସାଙ୍ଗ ପାଖକୁ ଆସିଛି ନା, ମୋତେ ତଦନ୍ତ ଦରକାର ବୋଲି। ତ ସାର୍ କହୁଛନ୍ତି ତୁମ ସ୍ୱାମୀଙ୍କୁ ମରାଯାଇନି, ତୁମ ସ୍ୱାମୀ ନିଜେ ମରିଛନ୍ତି। ତ ମୋ ସ୍ୱାମୀ ନିଜେ କାହିଁ ମରିବେ? ଭଲ ଲୋକଟା ସେ କାହିଁ ମରିବେ?
ଆପଣଙ୍କୁ ଚାପ କିଏ ଚାପ ପକାଉଥିଲା?
ବୈକୁଣ୍ଠ ସାର୍ ପକାଉଛନ୍ତି। ପୋଲିସ ଅଛନ୍ତି ବୈକୁଣ୍ଠ ସାର୍, ସେ ହିଁ ମୋ ଚାପ ପକାଉଛନ୍ତି କି ତୁମେ କୁହ କି ତୁମ ସ୍ୱାମୀ ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି। ମୋର ଅଭିଯୋଗ ଏଇଥିପାଇଁ କି ସାର୍ମାନେ ଯେଉଁ ଜିନିଷ ପାଇଁ ମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ମୋତେ ନ୍ୟାୟ ଦରକାର କି ମୋ ସ୍ୱାମୀଙ୍କର କାହିଁକି ସେ ଆତ୍ମହତ୍ୟା କରିବାକୁ ଯିବେ।
ଯେଉଁ ଜାଗାରେ ମୃତଦେହ ମିଳିଲା, ସେ କ'ଣ ଆପଣ ସେଇ ଜାଗାରେ ରହୁଥିଲେ?
ନା, ଆମେ ସେଇ ଜାଗା ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ ଆମେ ରହୁଥିଲୁ।
କେଉଁ ଜାଗାରେ ମିଳିଲା?
ସେଇଟା ଆମକୁ ଆମେ ରହୁଥିଲୁ ବଣ୍ଡାକୁଦିଆ ଭିତରେ ରହୁଥିଲୁ। ତ ଆମକୁ ଡେଡ଼୍ ବଡ଼ି ମିଳିଲା ଉପରେ ଜଙ୍ଗଲ ଭିତରେ ଆଉଟ୍ ସାଇଡ଼୍ରେ, ପୁରା କାଚରା ଗାଡ଼ିଆ ଅଛି, ଏମିତି ଗୋଟେ ପୋଖରୀ ଅଛି, ବହୁତ ଜଣ ଅସନା କି ଯାଆନ୍ତିନି ସେ ଜାଗାମାନଙ୍କୁ, ଯେଉଁଥିପାଇଁ କି ମାନେ ଲୋକ ଡରନ୍ତି, ଦିନ ବେଳେ ଗଲେ ବି ଲୋକ ଡରନ୍ତି। କିନ୍ତୁ ମୋ ସ୍ୱାମୀ ସେଇଠି ଅଛନ୍ତି।
କେଉଁ ଭଳି ଅବସ୍ଥାରେ ପଡ଼ିଥିଲେ?
ପୁରା ଟଙ୍ଗା ହେଇଥିଲେ ଶବ, ଜିଅନ୍ତା ସବୁ ଭଳି ମାନେ ଟଙ୍ଗା ଶବ ହେଇଛନ୍ତି ପୁରା, ସେ ଟଙ୍ଗା ହେଇକି।
ଆପଣଙ୍କ ପରିବାର କିଛି ଝଗଡ଼ା ହେଇଥିଲା କି?
ନା, ଆମର କିଛି ଝଗଡ଼ା ହେଇନି। କିନ୍ତୁ ସେ ବସ୍ତିରେ ଯେଉଁ ଆସନ୍ତି, ବସନ୍ତି, ବୁଲନ୍ତି, ଉଠନ୍ତି, ତାଙ୍କମାନଙ୍କୁ ପଇସା ପତ୍ର ଖୁଆଇବା ଦିଅନ୍ତି, ଭଲ ମନ୍ଦ କରନ୍ତି। ସେଠି ଆମର ତାଙ୍କ ସହ ଝଗଡ଼ା ହେଇଥିଲା ବୋଲି ମୋତେ କାଲି ରାତିରେ କହୁଥିଲେ। ମୁଁ ବି ଡ୍ୟୁଟି କେଉଁ ଲୋକ ସହ ଝଗଡ଼ା ହେଇଥିଲା, ତାଙ୍କ ଫୋନ୍ ବି ଗୋଟେ ଲୋକ ନେଇଯାଇଛନ୍ତି କିଏ, ଆଉ ତାଙ୍କର ପଇସା କିଛି ନେଇଯାଇଛନ୍ତି, ସେ ବି କାହାର ଗୋଟେ ଚେନ୍ ନେଇଯାଇଛନ୍ତି ଛଡ଼େଇକି, ରୂପା ଚେନ୍ ଗୋଟେ। ତ ମୁଁ କହିଲି ଏତେ ଏତେ ଜିନିଷ ଯଦି ହେଇଯାଇଛି, ତ ସକାଳେ ମୋ ଡ୍ୟୁଟି ତ କାଲି ମୋ ଡ୍ୟୁଟି ଆଜି ମର୍ଣ୍ଣିଂ ଥିଲା, ମୁଁ ମ୍ୟାଡ଼ାମ୍ କହିକି ନାଇଟ୍ ସିଫ୍ଟ କରାଇଲି। ମୁଁ କହିଲି ମ୍ୟାଡ଼ାମ୍, ସକାଳେ ମୋର କାମ ଅଛି, ଏଇ ଜିନିଷ ପାଇଁ ମୁଁ ନାଇଟ୍ ସିଫ୍ଟ କରାଇଥିଲି। କିନ୍ତୁ ଦେଖିଲା ବେଳକୁ ମୋ ସ୍ୱାମୀ ହିଁ ନାହାନ୍ତି ମୋ ପାଖରେ। ମୁଁ ଯାଇକି ଆଜି ବୁଝାବୁଝି କରିଥାନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି, କିନ୍ତୁ ଦେଖିଲା ଆସିକି ମୋ ସ୍ୱାମୀକି ମାରି ସାରିଛନ୍ତି।
ଏବେ ପୋଲିସ କ'ଣ ଖାଲି ଚାପ ପକେଇଲା?
ଚାପ ପକାଉଛନ୍ତି କି ଆପଣମାନେ କୁହନ୍ତୁ କି ଆପଣଙ୍କର ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି।
ପୋଲିସ କାହିଁକି ଏମିତି ଚାପ?
କାଇଁ ତାଙ୍କଠୁ କାହାଠୁ ପଣ୍ଡାକୁ ସେ ଯାଇଥିଲେ ନା, କିନ୍ତୁ ଆମେ ମୁଁ ପହଞ୍ଚିବା ପୂର୍ବରୁ ମିଡ଼ିଆ ପୋଲିସ ପହଞ୍ଚି ଯାଇଛନ୍ତି, ଲୋକମାନେ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି ମୋ ସ୍ୱାମୀ ମରିଛନ୍ତି ବୋଲି।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ଏସ୍ଆଇ ଜଣକ ଥିଲେ ଆଉ କେଉଁଭଳି ଭାବେ ପ୍ରେସର ପକାଉଥିଲେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଭରତପୁର ଥାନାରେ ବିଗତ ଦିନମାନଙ୍କରେ ବହୁତ କେସ୍ ଏମିତି ରହିଛି କି ଆପଣ ଶୁଣୁଥିବେ ଯେଉଁ ମହିଳାଙ୍କୁ ମାଡ଼ ମାରିବା ଘଟଣା ହେଉ କି ଅନ୍ୟ କୌଣସି ଘଟଣା, ଏସବୁ ଭରତପୁର ଥାନା ନାଁରେ କେସ୍ର ଲମ୍ବା ଲିଷ୍ଟ ଅଛି। କିନ୍ତୁ ଇଏ ଏକ ସଙ୍ଗୀନ ଘଟଣା, କାହିଁକିନା ଯେତେବେଳେ ପରିବାର ବର୍ଗ ତରଫରୁ କହୁଛନ୍ତି କି ମୋ ସ୍ୱାମୀକୁ ଆତ୍ମହତ୍ୟା ନୁହଁ ବରଂ ମୃତ୍ୟୁ, ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଯେଉଁ ଏସ୍ଆଇ ଜଣକ ଅଛନ୍ତି ତାଙ୍କ ଉପରେ ପ୍ରେସର କରୁଛନ୍ତି କି ତୁମେ ଲେଖ କି ଇଏ ଆତ୍ମହତ୍ୟା ବୋଲି। ଇଏ ବଡ଼ ଦୁଃଖର କଥା, ଯେତେବେଳେ ପୋଲିସକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଲାଗିଛି, କାହିଁକିନା କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସକୁ ଯେଉଁ ପୋଲିସଙ୍କ ପଲାଇ ବାବୁଙ୍କର ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଯେଉଁ ଘଟଣା ତାଙ୍କ ବିରୁଦ୍ଧରେ ଯେଉଁ ଘଟଣା ଆସିଥିଲା କି 7-8 ମାସ ପୂର୍ବରୁ ଯେବେ ମୃତ ଯୁବତୀଙ୍କ ବାପା ଯେବେ ଏକ କମ୍ପ୍ଲେନ୍ ନେଇକି ଯାଇଥିଲେ, ଆଉ ସେ କମ୍ପ୍ଲେନ୍ ନେଇନଥିଲେ, ଆଉ ସେଥିପାଇଁ ଆଜି ଝିଅର ଜୀବନ ଯାଇଛି ବୋଲି ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏଇଭଳି ପରିସ୍ଥିତିରେ ଆଜି ଭରତପୁର ଥାନାରେ ଏଭଳି ଘଟଣା ସମସ୍ତଙ୍କ ମନରେ ଏକ ଡର ତିଆରି କରିଛି, କାହିଁକିନା ଆମେ କୌଣସି କିଛି ଘଟଣା ଘଟିଲେ ଆମେ ସର୍ବପ୍ରଥମେ ପୋଲିସ ପାଖକୁ ଆସିଥାଉ, କିନ୍ତୁ ଯଦି ରକ୍ଷକ ଏମିତି ଭକ୍ଷକ ଭଳି କାମ କରିବ, ସେ ସାଧାରଣ ମଣିଷଟେ କୁଆଡ଼େ ଯିବ? ଆଉ ଏ ଘଟଣାରେ ମହିଳାଙ୍କୁ କ'ଣ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।